କ୍ଷମା କୌଣସି ଦେବା ନେବାର ଜିନିଷ ନୁହେଁ। ଆମେ ସାଧାରଣତଃ ଭାବେ ବୁଝୁ ଯେ କ୍ଷମା କରିଦେବା ବା କିଏ କ୍ଷମା ମାଗିବା, କିନ୍ତୁ କ୍ଷମା ବାସ୍ତବରେ ଏପରି ବସ୍ତୁ ନୁହେଁ। କ୍ଷମା ହେଉଛି ନିଜକୁ ଶାନ୍ତ ରଖିବା ଏବଂ ଅନ୍ୟକୁ ଶାନ୍ତ ରଖିବା ପାଇଁ ପ୍ରୟାସ କରିବା। କାରଣ ନିଜେ ଶାନ୍ତ ହୋଇଗଲେ ଅନ୍ୟ ବି ଶାନ୍ତ ହୋଇଯିବାର ବହୁତ ସୁଯୋଗ ରହିଛି। ସେଥିପାଇଁ କ୍ଷମା ଯାଚନା କରାଯାଏ। ନଚେତ୍ କ୍ଷମା ଯାଚନା ହେଉଛି କେବଳ ଗୋଟେ ଫର୍ମାଲିଟି, ଗୋଟେ ପ୍ରୋସେସ୍। ବାକି ବାସ୍ତବିକ କ୍ଷମା ହେଉଛି ଆମ ଭିତରେ ଶାନ୍ତ ଅବସ୍ଥା। ଯେତେବେଳେ ଆମେ କୌଣସି ଭୁଲ କରିଥାଉ, ତ ମନ ଭିତରେ ଆମେ କ୍ଷମା ବା ପ୍ରାୟଶ୍ଚିତ କରିଥାଉ, ତାଦ୍ୱାରା ଆମକୁ ଶାନ୍ତି ପ୍ରାପ୍ତି ହୋଇଥାଏ। ଏବଂ ଯାହା ପ୍ରତି ହୋଇଥାଏ, ତାକୁ ଆମେ ବାହାରେ ବି ପ୍ରକଟ କରି କ୍ଷମା ମାଗିପାରୁ କିମ୍ବା ଅନ୍ତରର ସହିତ ଭିତରେ ମଧ୍ୟ ବିଚାର ଦ୍ୱାରା କ୍ଷମା ମାଗିପାରୁ। ଏହା ଶାନ୍ତି।